ମାନ୍ୟବର ବିଧାୟକ ଶ୍ରୀମତୀ ମନୋରମା ମହାନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଜଳ ସମ୍ପଦ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି।
ଉଚ୍ଚଶିକ୍ଷା।
ଉଚ୍ଚ ଶିକ୍ଷା ମନ୍ତ୍ରୀ କରୁଛି। ଜଳ ସମ୍ପଦ ହେଉଛି କୃଷି ଜମିର ଜୀବନ ରେଖା।
ନାଇଁ, ପ୍ରଶ୍ନ।
ନା, ଶୁଣନ୍ତୁ, ମୁଁ 2 ଦିନ ଆସିଲିଣି, ମୋତେ 2 ଦିନ ମୋତେ ଟାଇମ୍ ଦେଇନାହାନ୍ତି, ସେଥିପାଇଁ ମୁଁ ଏଇଟା କରୁଛି, ମୋ ଅଞ୍ଚଳର କହୁଛି।
ମାନ୍ୟବର ବିଧାୟିକା ମହାଶୟ।
କଳାହାଣ୍ଡିରେ ଆପଣ ଜାଣିଥିବେ, ମାନେ ଶିକ୍ଷାର ବହୁତ ଶୋଚନୀୟ ଅବସ୍ଥା ଅଛି। ବହୁତ ସ୍କୁଲ ଅଛି ଯୋଉଠି ଟିଚରର ଅସୁବିଧା ଅଛି, ଆପଣ ଜାଣିଥିବେ। ସେଇ ଅସୁବିଧାକୁ ଆପଣମାନେ କେମିତି ଦୂର କରିବେ? ଆଉ ଗୋଟେ ରହୁଛି ଆମର ଯୋଉଟା ଭତ୍ତା।
ନାଇଁ, ଅନ୍ୟ ପ୍ରଶ୍ନ।
କଲେଜ ମାନଙ୍କର ଯୋଉ ଅସୁବିଧା ଅଛି ସେଇଟା କରନ୍ତୁ। ଆଉ ଗୋଟେ ମୁଁ କରିବାକୁ ଚାହୁଁଛି, ଶୁଣନ୍ତୁ, କଳାହାଣ୍ଡି ୟୁନିଭର୍ସିଟି ଉପରେ ବି କହୁଛି ଆପଣଙ୍କୁ। ଆଉ ଆମେ ଶୁଣନ୍ତୁ, ଗୋଟେ କଥା କହୁଛି ମ୍ୟାଡାମ, ମୁଁ ଜିରୋ ଆୱାରରେ ଯେତେ ଥର ହାତ ଉଠେଇଲେ ମତେ ଆପଣମାନେ ଚାନ୍ସ ଦଉନାହାନ୍ତି।
ମାନ୍ୟବର ବିଧାୟିକା, ବିଷୟକୁ ଆସନ୍ତୁ। ସ୍କୁଲ ଉଚ୍ଚ ଶିକ୍ଷା ବିଭାଗର ଯଦି କିଛି ପ୍ରଶ୍ନ ଅଛି କୁହନ୍ତୁ।
ମେନ୍ ହଉଛି ବହୁତ ଗୁଡେ ସ୍କୁଲ ଅଛି ଯୋଉଟା କି ଆମର ୟୁନିଭର୍ସିଟି କଲେଜରେ ଆମର ବହୁତ ଅସୁବିଧା ଅଛି। ଆଉ ଯୋଉଟା କି ଆମର ନର୍ଲା ନିର୍ବାଚନ ମଣ୍ଡଳୀର ରାମପୁର ଏରିଆରେ କେତେ ଗୁଡେ ସ୍କୁଲ ଅଛି ଯୋଉଠିକି କ୍ଲାସ ଅଛି 1ରୁ 7 ପର୍ଯ୍ୟନ୍ତ, ଆଉ ସେଠି ଗୋଟେ ଟିଚର ଅଛି। ଆଉ କଲେଜ ମାନଙ୍କର ଆମର ଯୋଉଟା ଭବାନୀପାଟଣା ହଉ, ଯୋଉଟା ଆମର ନର୍ଲା କଲେଜ ହଉ, ସବୁଠି ବହୁତ ଅସୁବିଧା। ସେଠି ମଧ୍ୟ ଆପଣ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ମହାବିଦ୍ୟାଳୟ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖନ୍ତୁ।
ମାନ୍ୟବର ବିଧାୟକଙ୍କର ଏହା ମୁଁ ଭାବୁଛି ପ୍ରଥମ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଅଟେ। ତେଣୁ ସିଏ ଯେଉଁ ବିଷୟବସ୍ତୁ ରଖିଛନ୍ତି, ଯଦିଓ ମୋ ବିଭାଗ ସହିତ ଜଡ଼ିତ ନୁହେଁ, ତଥାପି ଜଳ ସମ୍ପଦ ବିଭାଗ କହିଦେଉଛି। ଜଳ ସମ୍ପଦ ବିଭାଗ ସମ୍ପର୍କରେ ଯାହା ତାଙ୍କର ମତାମତ ରହିଥିଲା, ଯାହା ଅଭିମତ ରହିଥିଲା, ଆମର ପାର୍ଲାମେଣ୍ଟାରୀ ମିନିଷ୍ଟର୍ସ ଥିଲେ, ସେ ତ ଜଳ ସମ୍ପଦ ବିଭାଗର ଉତ୍ତର ରଖୁଛନ୍ତି, ନିଶ୍ଚିତ ଭାବରେ ସେ ଶୁଣିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବେ। ନର୍ଲାର ସ୍କୁଲ ବାବଦରେ ଯେଉଁ କଥା କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେ ବି ତାହାକୁ ଉପଲବ୍ଧି କରିଥିବେ ଏବଂ ୟୁନିଭର୍ସିଟିରେ ଯେଉଁ ଅଭାବ ଅସୁବିଧା ରହିଛି ବୋଲି ସେ କହୁଛନ୍ତି, ତା ସେ ସମ୍ପର୍କରେ ବିଭାଗ ସଚେତିତ ଅଛି। ତାଙ୍କର ଉଦ୍ବେଗକୁ ତାଙ୍କ ପରାମର୍ଶ ଆଧାରରେ ସେଥିରେ କାର୍ଯ୍ୟ କରାଯିବ।